Hello students, welcome to Swati Rashmi Creation. ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟ ଶକ୍ତି ଓ କାର୍ଯ୍ୟର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। କ, ତୁମେ ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? ଆମେ ଆମ ଘରେ ବିଦ୍ୟୁତ ଶକ୍ତି ଓ ତାପ ଶକ୍ତିର ବ୍ୟବହାର କରୁଛୁ। ଖ, ତାପ ଶକ୍ତିର ତିନୋଟି ଉତ୍ସର ନାମ ଲେଖ। ତାପ ଶକ୍ତିର ତିନୋଟି ଉତ୍ସର ନାମ ସୂର୍ଯ୍ୟରଶ୍ମି, କାଠ ଓ କୋଇଲା। ଗ, ଇନ୍ଧନ କହିଲେ କ'ଣ ବୁଝୁଛ? ଇନ୍ଧନ କହିଲେ କ'ଣ ବୁଝୁଛ? କାଠ, କୋଇଲା, ଗ୍ୟାସ୍, ପେଟ୍ରୋଲ, କିରୋସିନ ଆଦି ଜଳିଲେ ତାପଶକ୍ତି ଉତ୍ପନ୍ନ ହୁଏ। ତେଣୁ ଆମେ ଏଗୁଡ଼ିକୁ ଜାଳେଣି ବା ଇନ୍ଧନ କହୁ। ଘ, ଦୀପ ଜଳିଲେ କେଉଁ କେଉଁ ଶକ୍ତି ପାଇଥାଉ? ଦୀପ ଜଳିଲେ ତାପଶକ୍ତି ଓ ଆଲୋକ ଶକ୍ତି ପାଇଥାଉ। 2 ନମ୍ବର, ତୁମ ଘରେ ବିଦ୍ୟୁତ ନାହିଁ ବା ଲାଇନ୍ କଟିଯାଇଛି। ରାତିରେ ପାଠ ପଢ଼ିବା ପାଇଁ ତୁମେ କେଉଁ କେଉଁ ଇନ୍ଧନ ବ୍ୟବହାର କରିପାରିବ? ରାତିରେ ଲାଇନ୍ କଟିଗଲେ ରାତିରେ ପାଠ ପଢ଼ିବା ପାଇଁ ଆମେ ପ୍ରାକୃତିକ ଗ୍ୟାସ୍, କିରୋସିନ ଓ ବ୍ୟାଟେରୀ ଇନ୍ଧନ ବ୍ୟବହାର କରିପାରିବୁ। 3 ନମ୍ବର, ବାଣ ଫୁଟିଲେ କେଉଁ କେଉଁ ଶକ୍ତି ଉତ୍ପନ୍ନ ହୁଏ? ବାଣ ଫୁଟିଲେ ତାପ ଶକ୍ତି, ଆଲୋକ ଶକ୍ତି ଓ ଶବ୍ଦ ଶକ୍ତି ଉତ୍ପନ୍ନ ହୁଏ। 4 ନମ୍ବର, କାରଣ ଲେଖ। କ, ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ। ଫଳରେ ଆମେ କାର୍ଯ୍ୟ କରିପାରୁ। ଖ, ପେଟ୍ରୋଲ ସରିଗଲେ ମଟର ସାଇକେଲ ବନ୍ଦ ହୋଇଯାଏ। ପେଟ୍ରୋଲ ଗୋଟିଏ ଇନ୍ଧନ ଓ ଏଥିରେ ରାସାୟନିକ ଶକ୍ତି ଥାଏ। ଏହି ଶକ୍ତି ମଟର ସାଇକେଲକୁ ଚଳାଇବାରେ ଶକ୍ତି ଯୋଗାଇଥାଏ। ତେଣୁ ପେଟ୍ରୋଲ ସରିଗଲେ ମଟର ସାଇକେଲ ବନ୍ଦ ହୋଇଯାଏ। ଗ, ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ବନ୍ୟା ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଏହି ଶକ୍ତି ଫଳରେ ବନ୍ୟା ସମୟରେ ଘରଦ୍ୱାର ଭାସିଯାଏ। ଘ, ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ। ସୌରଶକ୍ତିର ଅଧିକ ବ୍ୟବହାର ଆବଶ୍ୟକ, କାରଣ ସୌରଶକ୍ତିର ବ୍ୟବହାର କରି ସୌର ଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ସୂର୍ଯ୍ୟରଶ୍ମିର ଶକ୍ତିକୁ ସୌର ବ୍ୟାଟେରୀରେ ଗଚ୍ଛିତ କରି ରଖାଯାଉଛି। ଏହା ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାଯାଉଛି। ସୌର ବ୍ୟାଟେରୀ ବ୍ୟବହାର କରି ମଧ୍ୟ ଯାନବାହନ ନିୟନ୍ତ୍ରଣ କରାଯାଉଛି। ଝଡ଼ରେ ନଡ଼ା ଛପର ଉଡ଼ିଯାଏ। ବହୁଥିବା ପବନ ସ୍ରୋତରେ ଯେଉଁ ଶକ୍ତି ଥାଏ, ତାହାକୁ ଯାନ୍ତ୍ରିକ ଶକ୍ତି କହନ୍ତି। ତେଣୁ ଝଡ଼ ବାତ୍ୟା ସମୟରେ ଗଛର ଡାଳପତ୍ର, ଚାଳ ଛପର ଘର ଓ ଆଜବେଷ୍ଟସ ଆଦି ଏହି ଶକ୍ତି ଦ୍ୱାରା ଉଡ଼ିଯାଏ। 5 ନମ୍ବର, ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତା ପାଖରେ ଠିକ୍ ଚିହ୍ନ ଦିଅ। କ, କୋଇଲା ଏକ ଅସରନ୍ତି ଶକ୍ତିର ଉତ୍ସ। ଏଇଟା ଭୁଲ। ଖ, ସୌରଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ। ଏଇଟା ଠିକ୍। ଗ, ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ। ଠିକ୍। ଘ, ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ଏଇଟା ଭୁଲ। ତାପରେ 6 ନମ୍ବର, ଗୋଟିଏ ପବନ ଚକ୍ରୀର ଚିତ୍ର ଅଙ୍କନ କର। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, comment and subscribe for more videos.